ରାଜଧାନୀରେ ଲଗାତାର ଦ୍ୱିତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଧାରଣାସ୍ଥଳରେ ଆନ୍ଦୋଳନକାରୀଙ୍କୁ ଭେଟିଲେ ବିଜେଡି ଓ କଂଗ୍ରେସ ଟିମ୍। ନବୀନ କହିଲେ ଦରମା ନ ମିଳିବା ଦୁର୍ଭାଗ୍ୟଜନକ। ସେପଟେ ପ୍ରଭାତୀ କହିଲେ ମହିଳାଙ୍କୁ ନେଇ କରା ନ ଯାଉ ରାଜନୀତି। ବନ୍ଧା ହେଲେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସ ମହିଳା କିରାନୀ ଦେବଯାନୀ। ଲାଞ୍ଚ କାରବାର ପଛରେ କିଛି ବଡ଼ ଅଫିସରଙ୍କ ହାତ ଥିବା ସନ୍ଦେହ। ଅଫିସ ଡ୍ରରେ କିଏ ରଖିଥିଲା 15 ଲକ୍ଷ? ଭିଜିଲାନ୍ସର ଖୋଲତାଡ଼। ଦୁର୍ନୀତିଖୋରକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ବିଜେଡିକୁ ଭାଙ୍ଗୁଛି ବିଜେପି। ମମତା ସୁଜିତଙ୍କ ପରେ ପଦ୍ମ କ୍ୟାମ୍ପ ସହିତ କେଉଁ ବିଜେଡି ସାଂସଦଙ୍କର ଅଛି ଲିଙ୍କ? ରାଜନୀତି ମହଲରେ ଚର୍ଚ୍ଚା। 7 ସାଂସଦଙ୍କ ଭିତରୁ 2 ଜଣଙ୍କ ଉପରେ ବିଜେପିର ଆଖି। ଶେଷ ଦିନରେ କେହି ନୋମିନେସନ ନ କରିବାରୁ ସୁଜିତ ଅପର ହାଉସ୍ ଯିବା ପକ୍କା। ପାରାଦୀପରେ 78 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀ ଅଟକ। ଦୁଇଟି ମାଛଧରା ବୋଟ୍ରେ ଆସିଥିଲେ। ଭାରତୀୟ ଜଳସୀମାରେ ପ୍ରବେଶ ପରେ ଧରିଲା ଭାରତୀୟ ତଟରକ୍ଷୀ ବାହିନୀ। ବିଦେଶୀ ଅତିଥିଙ୍କ ରହଣି ପାଇଁ ହୋମ୍ ଷ୍ଟେ ବ୍ୟବସ୍ଥା। ପ୍ରବାସୀ ଭାରତୀୟ ସମ୍ମିଳନୀକୁ ସଫଳ କରିବାକୁ ରାଜ୍ୟ ସରକାରଙ୍କର ଜୋରଦାର ଉଦ୍ୟମ। ବଡ଼ ବଡ଼ ହୋଟେଲରେ ସରିଲାଣି ଆଗୁଆ ରୁମ୍ ବୁକ୍। ଲୋକସେବା ଭବନରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସ୍ୱଚ୍ଛତା ଓ ପରିମଳ ଉପରେ ଗୁରୁତ୍ୱ। ପ୍ରବାସୀ ବୁଲିବେ 28ଟି ପର୍ଯ୍ୟଟନ ସ୍ଥଳ। ପୁରୀ ଏୟାରପୋର୍ଟ ପାଇଁ ପୁଣି ଅଣ୍ଟା ଭିଡ଼ିଲେ ସରକାର। ଖୁବ୍ ଶୀଘ୍ର ଡକାଯିବ ସାନି ଗ୍ଲୋବାଲ ଟେଣ୍ଡର। ଆଦାନୀ, ଫେୟାର ଫ୍ୟାକ୍ସ ଇଣ୍ଡିଆ ଏବଂ ଜିଏସ୍ଆର୍ ଗ୍ରୁପ୍ ଦେଖାଇଲେ ଆଗ୍ରହ। ସେପଟେ 221 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ଗଠନ ହେଲା 12 ଜଣିଆ କମିଟି।